ତାଙ୍କ ଜୀବନକୁ ବ୍ୟବସ୍ଥିତ କରିବା, କାରଣ ସେମାନେ ଗୋଟେ ଘରର ମାହୋଲ ଭିତରେ ସେମାନେ ବାପା ମା' ଯେତେବେଳେ କାମକୁ ପଳାଉଛନ୍ତି, ତାଙ୍କ ଭିତରେ ଆଉ କିଛି ମାନେ ଭାବର ଆଦାନ ପ୍ରଦାନ ପାଇଁ କୌଣସି ସୁଯୋଗ ରହିପାରୁନାହିଁ। ତେଣୁ ଗୋଟେ ସ୍କୁଲ, ଗୋଟେ ଅନୁଷ୍ଠାନ ଯଦି ତାଙ୍କ ମନକୁ ବୁଝିକି ତାଙ୍କର ମାନେ ଉପଯୁକ୍ତ ଖାଦ୍ୟ ହେଉ ବା ଭଲ ପୋଷାକ ହେଉ ବା ପରିମଳ ବ୍ୟବସ୍ଥା ସୁଦୃଢ଼ ହେଉ ବା ମାନେ ସ୍କୁଲରେ ଶୈକ୍ଷିକ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ଭାଗ ନେଲେ ପିଲା ମନରେ ଗୋଟେ ଚିନ୍ତାଧାରାରେ ଚେଞ୍ଜ ହେବ ବୋଲି ମାନେ ଆମର ବିଶ୍ୱାସ। ଆମର ପିଲାମାନେ ହେଉଛନ୍ତି ଆଗାମୀ ଭାରତର ନାଗରିକ ଏବଂ ମାନେ ସେମାନେ ଆଗାମୀ ଭବିଷ୍ୟତ। ତାଙ୍କ ଭିତରେ ଗୋଟେ ଉଚ୍ଚ ସୋଚ ଆସୁ, କିଛି ଉଚ୍ଚ ମନୋଭାବ ଆସୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ ଯେ ଗୋଟେ ଜାତୀୟ ଉତ୍ସବ ହେଉ ବା ବିଭିନ୍ନ ପ୍ରକାର ତାଙ୍କର ହୋଲି, ଦିୱାଲି ହେଉ ବା ଅନ୍ୟ ଯେତେ ଯେଉଁ ଭାରତର କଲଚରାଲ୍ ପ୍ରୋଗ୍ରାମ୍ ରହୁଛି, ସବୁଥିରେ ତାଙ୍କୁ କେମିତି ଗୋଟେ ଭାରତର ସଂସ୍କୃତି ସହିତ ସେମାନେ ଜଡ଼ିତ ହେବେ, ତା ପାଇଁ ଆମେ ଗୋଟେ ଉଦ୍ୟମ କରୁଛୁ। ସରକାରୀ ସ୍କୁଲ ବି କିଛି କରିପାରିବ, ସରକାରୀ ସ୍କୁଲରେ ବି କିଛି ଭଲ ସମ୍ଭାବନା ଆସିବ ବୋଲି ଆମର ନିଶ୍ଚିତ ରୂପେ ବିଶ୍ୱାସ। ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାୟାକଳ୍ପ ବଦଳିବା ସହିତ ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଲାର ଯେଉଁ ପିଲାଙ୍କର ଭିତରେ ଗୋଟେ ସାମଗ୍ରିକ ଉନ୍ନତି ବା ତାଙ୍କ ଭିତରେ ଗୋଟେ କେମିତି ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ତା ପାଇଁ ଆମର ଯତ୍ନ ଆଉ ପ୍ରୟାସ ରହିବାଟା ବହୁତ ମାନେ କରିଛୁ, ଚେଷ୍ଟା କରୁଛୁ ଏବଂ ତାକୁ କରୁଛୁ।
ସାହାଯ୍ୟ କରିବ।
ହଁ, ତାଙ୍କ ଜୀବନକୁ ବ୍ୟବସ୍ଥିତ କରିବା, କାରଣ ସେମାନେ ଗୋଟେ ଘରର ମାହୋଲ ଭିତରେ ସେମାନେ ବାପା ମା' ଯେତେବେଳେ କାମକୁ ପଳାଉଛନ୍ତି, ତାଙ୍କ ଭିତରେ ଆଉ କିଛି ମାନେ ଭାବର ଆଦାନ ପ୍ରଦାନ ପାଇଁ କୌଣସି ସୁଯୋଗ ରହିପାରୁନାହିଁ। ତେଣୁ ଗୋଟେ ସ୍କୁଲ, ଗୋଟେ ଅନୁଷ୍ଠାନ ଯଦି ତାଙ୍କ ମନକୁ ବୁଝିକି ତାଙ୍କର ମାନେ ଉପଯୁକ୍ତ ଖାଦ୍ୟ ହେଉ ବା ଭଲ ପୋଷାକ ହେଉ ବା ପରିମଳ ବ୍ୟବସ୍ଥା ସୁଦୃଢ଼ ହେଉ ବା ମାନେ ସ୍କୁଲରେ ଶୈକ୍ଷିକ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ଭାଗ ନେଲେ ପିଲା ମନରେ ଗୋଟେ ଚିନ୍ତାଧାରାରେ ଚେଞ୍ଜ ହେବ ବୋଲି ମାନେ ଆମର ବିଶ୍ୱାସ।
ଛାତ୍ରଛାତ୍ରୀଙ୍କ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଖୁସି ଅନୁଭବ କରୁଛନ୍ତି।
ଆଜ୍ଞା।
କେତେ ମାନେ ଖୁସି ପିଲା ସବୁ ଅଛନ୍ତି, କ'ଣ କହିବେ?
ନାଇଁ, ସେ ତ ଛୋଟ ଛୋଟ ପିଲାମାନେ ତାଙ୍କର ଦେଖୁଥିବେ କେମିତି ନୂଆ ପୋଷାକ ପିନ୍ଧିକି ସେମାନେ ତାଙ୍କର ଗୋଟେ ଉତ୍ସବକୁ ବହୁତ ଜୋସରେ ମାନେ ଇଏ କରିଛନ୍ତି, ଏନ୍ଜୟ କରିଛନ୍ତି। ବର୍ଷା ପାଇଁ ଟିକେ 2-3 ଦିନ ମନ ଖରାପ ହେଉଥିଲା, କିନ୍ତୁ ଆଜି ଯାହା ପାଗ ଭଲ ରଖିଲା। ସେମାନଙ୍କର ହିଁ ଭଗବାନଙ୍କର ତାଙ୍କର ଇଏ ରହିଛି, ସେମାନଙ୍କର ମାନେ ଯେଉଁ ଡାକରେ ଭଗବାନ ମାନେ ବର୍ଷା ନ ହେଇ ପିଲାମାନେ ଆଜି ବଡ଼ି ମାନେ ସକାଳୁ ମାନେ ଆପଣ ବିଶ୍ୱାସ କରିବେନି, ମୁଁ 4ଟା ଆଗରୁ ସେମାନେ ମୁଁ ଉଠିବା ଆଗରୁ ତାଙ୍କର ଯାଇ ଗାଧା ପାଧା କରି ମାନେ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଥାନ୍ତି ମାନେ ଇଏରେ। ତେଣୁ ସେମାନଙ୍କ ଭିତରେ ମାନେ ଗୋଟେ ଜାତୀୟ ଦିବସ ସେମାନେ ଜାଣନ୍ତି ମାନେ ଯେ ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ।
ଖୁସି।
ଝଣ୍ଡା ଦିବସ ବୋଲି ଏଠି ସେମାନେ ଭାବନ୍ତି, କିନ୍ତୁ ଆମେ ସେଟା ସ୍ୱାଧୀନତା ଦିବସ ବୋଲି ତାଙ୍କୁ ମାନେ ଜଣାଉଛୁ। ଏବଂ ସ୍ୱାଧୀନତା ଦିବସରେ ସେମାନେ ଆମର ଦେଶ 75ତମ ପୂର୍ତ୍ତି କଲା ପରେ 76ତମ ଉପରେ ପହଞ୍ଚିଛି। ତେଣୁ ସେମାନଙ୍କ ମନରେ କେମିତି ସେଇଭଳି ଉଚ୍ଚ ସୋଚ ଆସୁ, ସେଇଟା ହେଉଛି ଆମର ପ୍ରୟାସ।
ଆଜି ଆମେ ଅଗଷ୍ଟ 15 75ତମ ସ୍ୱାଧୀନତା ଦିବସ ଆମେ ଏଇଠି ପାଳନ କରୁଛୁ। ଆମମାନଙ୍କୁ ଏଇଠି ବହୁତ ଖୁସି ଲାଗୁଛି, କାରଣ ଆମ ସଞ୍ଜୟ ସାର୍ଙ୍କ ପରିଶ୍ରମ ଯୋଗୁଁ ହିଁ ଆମେ ଏଠି ଡାନ୍ସ କରିପାରୁଛୁ। ଗୀତ ସବୁ ବି ଗାୟା ହେଇଥିଲା ସକାଳ ବେଳେ। ଆମକୁ ଏସବୁରେ ବହୁତ ଖୁସି ଲାଗୁଛି। ଆମେ ବହୁତ ଏନ୍ଜୟ କଲୁ ଆଜି। ଆଜିର ଏହି 75ତମ ଦିବସକୁ ଆମେ ବହୁତ ଖୁସିରେ ପାଳନ କରିଛୁ। ଏଇସବୁ ଆକ୍ଚୁଆଲି ମାନେ ସଞ୍ଜୟ ସାର୍ଙ୍କ ଉପଲକ୍ଷେ ହିଁ ହେଇଛି। ଯଦି ସଞ୍ଜୟ ସାର୍ ନଥାନ୍ତେ, ଗୋଟେ ପ୍ରକାର ହେଉଛି ସଂସାର ଆମର ବାପା ଏବଂ ଭଗବାନ। ସେମାନେ ଯଦି ନଥାନ୍ତେ, ଏ ସ୍କୁଲ ଏତିକି ଉପରକୁ ଆସିପାରିନଥାନ୍ତା। ଆଉ ଏସବୁ ସଞ୍ଜୟ ସାର୍ ଚାହାନ୍ତି ଆମ ସବୁ ପିଲାମାନଙ୍କର ଖୁସି, ଡାନ୍ସ ହଉ କିମ୍ବା ଅନ୍ୟ কোনো ବି କାର୍ଯ୍ୟକ୍ରମ ହଉ। ଏମିତିକି ଆମ ଏଥର ପ୍ୟାରେଡ଼ ଶିଖାଗଲା 75ତମ ବୋଲି, ଏଇଟା ସାର୍ଙ୍କର ଇଚ୍ଛା ଥିଲା ଆଉ ଆମେ ଏଇଟା ବହୁତ ଖୁସିରେ କରିଛୁ ଆଜ୍ଞା। କାରଣ ଏ ରୋଡ଼ ସାଇଡ଼୍ରେ ସ୍କୁଲଟା ଅଛି ଯେହେତୁ, ହେଲେ ଗାଡ଼ି ସବୁ ବହୁତ ଯିବା ଆସିବା କରୁଛି। ସେଥିପାଇଁ ଆମ ସଞ୍ଜୟ ସାର୍ ଏଠି ଗଛ ସବୁ ବହୁତ ସାରା ପାର୍କ ପରିକା ଏରିଆ କରିଦେଇଛନ୍ତି। ବହୁତ ଭଲ ଏରିଆରେ ଆମେ ପାଠ ପଢ଼ି ପାରୁଛୁ, ପାଠପଢ଼ାରେ ଧ୍ୟାନ ଯାଉଛି ଆମର, ଭଲସେ ପାଠ ପଢ଼ି ପାରୁଛୁ।